ମା ମାନସୀ।
ତୁ ଏତେ ଆଉ ଗୀତ ବୋଲ।
ବାପା ନୟନା ମୋ ମା।
କି ଶୀତଲ, କି ଥଣ୍ଡା! ଏତେ ସକାଳୁ ସକାଳୁ ଏତେ ଥଣ୍ଡାରେ, ରାତିରେ ଯାତ୍ରା ସାରିକି ସକାଳୁ ସକାଳୁ ଥଣ୍ଡା। ଉଫ୍, ଆମେ ଏଠି କାହିଁ ଆସିଲେ ରେ?
କଣ ତମେ ଗୋଟା ଜାଣିପାରୁନ? ଖଣ୍ଡଗିରି ଯିବା, ନାଟକ ପ୍ରମୋ ଚାଲିଛି, ନାଟକ ଗୁହାରି ଶୁଣ ଦୀନବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣ ମହଲ ଉପସ୍ଥାପକ ବିଶ୍ୱଜିତ। ରାତିରେ ଯାତ୍ରା ସାରି ସକାଳୁ ସକାଳୁ ସୁଟିଂ ଚାଲିଛି। ବର୍ତ୍ତମାନ ସକାଳ 7ଟା, ଥଣ୍ଡା ଭିତରେ ସୁଟିଂ ଚାଲିଛି। ଆମର ସମସ୍ତ କଳାକାର ଏଠି ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୁଣ୍ଟାପଡ଼ା, ଚାରିଗଡ଼ ମକରମେଳା ଯାତ୍ରା କମିଟି, ସେଇଠି ଆମ ଯାତ୍ରା ପରିବେଷଣ ହେଉଛି। କିଭଳି ଭାବରେ ସୁଟିଂ ଚାଲିଛି ଯାତ୍ରା ସ୍ୱର୍ଣ୍ଣ ମହଲର, ପିଙ୍କି ଅପା ସେ ସୁଟିଂରେ ବ୍ୟସ୍ତ ଅଛନ୍ତି। ପ୍ରୋମୋ ଭିଡ଼ିଓ ଚାଲିଛି। ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଆଉ ପିଙ୍କି ଅପା ଥଣ୍ଡାରେ ଏ ଯେଉଁ ପାଣି ଭିତରେ ଆସିକି
ଥଣ୍ଡାରେ ପାଣିରେ ସୁଟିଂ କରିକିନି ଗୋଡ଼ ପୁରା ବଧିରା ହେଇଯାଇଛି, ସେଥିପାଇଁ ମୁଁ ଗୋଡ଼ ସେକୁଛି।
ନିଆଁରେ ସେକୁଛ?
ଇଏ ହଉଛି ମୁଁ ଆଉ ଇଏ ହଉଛନ୍ତି ମୋ
ଏଠି ନିଆଁ ଜଳୁଥିଲା।
ଆରେ ଫୋନ କାଇଁ?
ପିଙ୍କି ଅପା, କୋଉ ନାଟକ ସୁଟିଂ ଚାଲିଛି?
ଏବେ ଚାଲିଛି ଆମର ଗୁହାରି ଶୁଣ ଦୀନବନ୍ଧୁ ନାଟକ।
ଗୁହାରି ଶୁଣ ଦୀନବନ୍ଧୁ ନାଟକ ସାରିକି ରାତିରେ ସକାଳୁ ସକାଳୁ ସୁଟିଂ ଲୋକେସନରେ।
ଆଚ୍ଛା, ହଉ।
ହଁ, ବର୍ତ୍ତମାନ ଅପାଙ୍କର ସୁଟିଂ ପଡ଼ିବ, ସେ ଗଲେ ତାଙ୍କ ସେଟ୍କୁ। ଅପା ପୁରା ଓଦା ହେଇଯାଇଛ, ପଛପଟ ପୁରା ଓଦା।
ଅପା, ଉପରକୁ ଯାଅ। କାଇଁ ଦୌଡ଼ି ହବନି? କି କଥା?
ଭାଇ ବର୍ତ୍ତମାନ ନିଶ ଫିସ ମୋଡ଼ିକି ରେଡି। ଭାଇ, ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ମାନେ ଏ ତ ଯାତ୍ରା ପେଣ୍ଡାଲ ନୁହେଁ।
ନନ୍ଦିରା ବନ୍ଧ।
ନନ୍ଦିରା ବନ୍ଧ। ମାନେ ଏହି ସମୟରେ ଯାତ୍ରା କଳାକାର ଆପଣ ଭାବୁଥିବେ କଣ କରୁଛନ୍ତି।
ଏଇଟା ନନ୍ଦିରା ବନ୍ଧ ଏରିଆ। ଏଇଟା ହେଉଛି ତେଲକୋଇର ଗୋଟେ ପାହାଡ଼ ସମତଳ ଅଞ୍ଚଳ ଗୋଟେ। ଆଉ ଏଇଠି ସୁଟିଂ ହେବ ବୋଲି ଆସିଛନ୍ତି ସବୁ, ସୁଟିଂ କାମ ଆରମ୍ଭ ହେବ।
କିନ୍ତୁ ସୁଟିଂ କରୁଛ ଯେ ଦେଖିକି କର, ନହେଲେ ଫାଇନ୍ ଲାଗିବ।
Tribal area.
Police ବାଲା ଫାଇନ୍ କାଟିବେ।
ଫାଇନ୍ ଲାଗିବ?
ହଁ, କାଟିବନି? ତାର କାର ଘରେ ଥିଲା, ମାସେ ହେଲାନି ବାହାରକୁ ବାହାରି ନଥିଲା, ତା ଫାଇନ୍ କେମିତି କଟିଲା? ଆଉ ଫାଇନ୍ କଟିବ।
ବର୍ତ୍ତମାନ ନୂଆ ରୁଲ୍ ଆସିଛି।
ନୂଆ ରୁଲ୍, ଯାହା କରିବ କାଗଜପତ୍ର ଠିକ ରଖିବ। ବିଲକୁ ଯାଉଛ କାମ କରିବାକୁ, କାଗଜପତ୍ର ଠିକ ରଖିବ, ନହେଲେ ଫାଇନ୍ କଟିବ। ହଁ, ଏମିତିଆ ଘଟଣା। ଏଇ କୁଆଡ଼େ ଯାଉଛ ଏଇ?
ଗାଡ଼ି ଧଇଲେ ହିଁ ଫାଇନ୍ କଟିବ।
ହଁ, ଚାଲି ଚାଲିକି ଯାଉଛ, ପାଦ ଠିକ ରଖିବ, ନହେଲେ ଫାଇନ୍ କଟିବ।
ଏଇ ସନ୍ତ।
ଏଇ ଛିଡ଼ା ହେଇଛ, ପାଦ ଠିକ ରଖିବ, ନହେଲେ ଫାଇନ୍ କଟିବ। ଜାଣିନ, ଆଜିକାଲି ସବୁ କଥାର ଫାଇନ୍ କଟି ଯାଉଛି। ହଠାତ୍ କି କଟିଯିବ, ତମ ଆକାଉଣ୍ଟରେ ନଥିବ। ରୁଲ ବା ଆମ
ଇଏ ସବୁ ପିଲା ଦେଖାଯାଉନି ସେପଟେ?
ହଁ।
ସବୁ ପିଲା ଦେଖାଯାଉନି?
ହଁ, ସମସ୍ତେ।
ସବୁ ପିଲା ଦେଖାଯାଉଛନ୍ତି।
ଆମେ ତ ଦେଖାଉନୁ।
ଏପଟକୁ ଆସୁନ।
ଏପଟକୁ ଆସୁନୁ, ଦେଖାଯିବ।
କେମିତି ଦେଖାଯିବ?
ଓହୋ।
ରାଉଣ୍ଡ କରି ବୁଲେଇବା କଥା।
ଦେଖାଯିବ ଯଦି ଦେଖିବୁ, ତାହେଲେ ଆଖିର କାଗଜପତ୍ର ଠିକ ରଖିବୁ, ନହେଲେ ଫାଇନ୍ କଟିବ।
ମାନେ ଆସନ୍ତୁ, ଏ ବର୍ଷର ନୂଆ ହାଇଲାଇଟ୍।
ନୂଆ ହାଇଲାଇଟ୍ ହେଇଛି, କିନ୍ତୁ ହାଇଲାଇଟର କାଗଜପତ୍ର ଠିକ ରଖିବ, ନହେଲେ ଫାଇନ୍ କଟିବ।
ଫାଇନ୍ କଟିବ।
ଫାଇନ୍ କଟୁଛି ପରା ସେମିତି। କଣ କରିବା? ଗୋଟେ ଗାଡ଼ି ଗାଡ଼ି, ଗୋଟେ କାର, ତାର 2 ମାସ ହେଲା ଘରୁ ବାହାରି ନଥିଲା, ତାର ଦେଖିଲା ବେଳକୁ ଫାଇନ୍ କଟିଛି।
ଆଜି।
କେମିତି ହେଲା? ଫାଇନ୍ କଟିବ ଏଇଠି।
ପରିସ୍ରା କରି ବସିଛି ପଛଆଡ଼େ, ସବୁ ଫାଇନ୍।
ଫାଇନ୍ କଟିବ, କାଗଜପତ୍ର ଠିକ ରଖ।
ଭାଇ, ସବୁ ପୁରା ଫାଇନ୍।
ଫାଇନ୍ କଟିବ।
ତାର ଫାର ଜାଲି ଭିତରେ ଦେଇକି ଆମର ଏଇଠି ଆମର ସମସ୍ତେ ଅଛନ୍ତି। ଆମ ହିରୋଇନ ଭାବନା, ନମସ୍କାର ଭାବନା, ଜୟ ଜଗନ୍ନାଥ।
ଖଣ୍ଡେ ଧରିକି ନମ୍ବେଇ ଦେଲେ ସେ
ଇଏ ତ ବହୁତ ବଡ଼ କାମ। ଏ କାମଠାରୁ ଦୁନିଆରେ କିଛି ବଡ଼ କାମ ନାହିଁ।
ମତେ ଟିକେ ଦେଖାନ୍ତୁ।
ଆପଣଙ୍କୁ ନିଶ୍ଚିତ ଆପଣଙ୍କ ପାଖକୁ ଯିବ, ଯେହେତୁ ଆମର ମହିୟସୀ ମହିଳା ମା, ମମତାମୟୀ, ସ୍ନେହମୟୀ, କରୁଣାମୟୀ, ସବୁ ପ୍ରକାର ଯେତେ ପ୍ରକାର ମୟୀ ଅଛି ଦୁନିଆରେ, ସବୁ ପ୍ରକାର ମୟୀ।
ଏଇଲୋ ମୟୂରୀ। ମୟୀ ନା ଜୁଆଳି?
ଆମର ମାନସୀ ମା।
ନାଇଁ, ମାନସୀ ମା ନୁହଁ।
ଆଉ?
ମୋ ମା ମାନସୀ।
ତୁ ଏତେ ଆଉ ଗୀତ ବୋଲ।
ବାପା ନୟନା, ମୋ ମା ମାନସୀ, ବାପା ନୟନା, ଜଣେ ମଦର କୁଇନି, ଜଣେ ମଦର କୁଇନି, ଆଉ ଜଣେ ଆମ ଫାଦର ନନା।
ବାପା ନା।
ମୋ ମା ମାନସୀ, ବାପା ହଁ, ଏଇବା ତାପରେ ଲାଷ୍ଟ ଏଇଟା ଗୀତ ମାଧ୍ୟମରେ ଗୋଟେ କଣ ଭଲ ଲାଗିଲାନି? ଭଲ ଲାଗିଲାନି ଭାବନା?
ବଢିଆ ଲାଗିଲା, ବଢିଆ।
ଭାବନା, ଭଲ ଲାଗିଲାନି?
ମିଠା ମିଠା।
ବହୁତ ବଢିଆ ଲାଗିଲା।
ଆଉ ଜୀବନ ପରାଣ।
ବହୁତ ବଢିଆ। ତମେ ଟିକେ ଅଧିକା ଗୋରା ଦେଖାଯାଉଛ କି? ନାଇଁ।
ଆସିଛି ମୁଁ ଟଙ୍କା ପାଇଁ ତେଲି ଭାଇ।
ଓ, ତମେ ସତରେ ଗୋରା? ମୁଁ ମେକଅପ୍ ନେଇଛ ବୋଲି।
ରେ ତେଲି ଭାଇ।
ମେକଅପ୍ ଏତେ ନାହିଁ।
ଲାଗିବନି ଭାବନା, ଭଲ ଲାଗିବନି?
ରାତି ସାରା କାନ୍ଦି କାନ୍ଦି ମେକଅପ୍ ନାହିଁ ମୁହଁରେ।
ମେକଅପ୍ ନାହିଁ, ତଥାପି ଏଥିରେ ଜଳୁଛନ୍ତି କ୍ୟାମେରା।
ଟିକେ ହାଲକା ଟିକେ।
ଏଇଟା ପ୍ରକୃତରେ କାହାର କମାଲ? ମୋ କ୍ୟାମେରାର କମାଲ। ନମସ୍କାର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବର୍ତ୍ତମାନ ଯାତ୍ରା ସାରିକି ସକାଳୁ ସକାଳୁ ସୁଟିଂ। କ'ଣ ଖାଇଛ?
ଚକୁଳି।
ଚକୁଳି ଖାଇ ଦେଇଛ? ମୁଁ ଭାବୁଛି କେହି ଖାଇନାହାନ୍ତି ବୋଲି। ଇଏ ଜଣେ ପୁରା ଚାଲାକ ଅଛନ୍ତି, ଖାଇ ଦେଇକି ଆସିଲେ। କୋଉଠି ଖାଇଲ?
ଗ୍ରୀନ୍ ରୁମ୍ ଭିତରେ।
ଏ ଜଳି ଖାଇଲା।
ଏ ଆହୁରି ଏବେ ଖାଇବା ଜଳଖିଆ।
ଖାଇବା ଜଳଖିଆ ଆସିଗଲା। ବର୍ତ୍ତମାନ ସମସ୍ତେ ଭୋକିଲା ଅଛନ୍ତି, ସେଟା କ'ଣ କାମ ଦବ? ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ସୁଟିଂ କରୁଛେ, ଏଇ ସୁଟିଂ କ'ଣ ପାଇଁ କି?
ଗୁହାରି ଶୁଣ ଦୀନବନ୍ଧୁ ନାଟକର କିଛିଟା ସର୍ଟ ଯାଉଛି, ଟିଜର ସୁଟ୍ ହଉଛି।
ମାନେ କୋଉଥିପାଇଁ ଏଇ ଯୋଉ ସୁଟିଂ, କୋଉଥିପାଇଁ କି?
ଖଣ୍ଡଗିରି ପାଇଁ।
ଖଣ୍ଡଗିରି ପାଇଁ।
ଏଇ ଶାଢୀ ଟିକେ ଦେଖାଅ।
ଦେଖେଇ ଦେ, ଖାଲି ଗୋଟେ ସର୍ଟ ଯାଉଛି, ସେଠି ଦେଖେଇ ଦିଅ।
ହଁ, କୁଆଡ଼େ ଗଲେ? କ୍ୟାମେରାରେ ହଜି ଯାଉଛନ୍ତି, ଜୁମ୍ କରିବାକୁ ପଡ଼ିବ। ଏଇ କାଣ୍ଟ ଜୁମ୍ ଲେଖିଲେଣି।
ଏଇଥିରେ ତାକୁ ଟିକେ ଦିଅ। ଏଇଠି, ଏଇଠି, ଏଇଠି।
ବାସ୍, ହଁ। ଏଇଠି ଦେଖ ତ, ପିମ୍ପୁଡ଼ି ଭଳିଆ ଯୋଉମାନେ ଦେଖାଯାଉଛନ୍ତି। ବର୍ତ୍ତମାନ ଭାବନା ଆମର ହିରୋଇନ ଯୋଉଠି ଦେଖାଉଛନ୍ତି ହାତ, ସେଇଠିକି ଦେଖନ୍ତୁ କି ଆମର ହିରୋ ଡ୍ୟାନ୍ସର ଭାଇ ଭଉଣୀ ମାନେ ଯାଉଛନ୍ତି ସେପଟକୁ ସୁଟିଂ କରିବା ପାଇଁ ଯାଉଛନ୍ତି।
ଆଉ ସୁଭାଷ ଭାଇ, ପିଙ୍କି ଅପା ଅଛନ୍ତି ସେଠି, ତାଙ୍କର ସର୍ଟ ଯାଉଛି, ବ୍ୟାକଗ୍ରାଉଣ୍ଡ ଅଛି, ସବୁ ଡ୍ୟାନ୍ସ ପିଲା ଯାଉଛନ୍ତି କୁଟା ଧରିକି। ଗାଁର ଗୋଟେ ସର୍ଟ।
ମୋର ଓଡ଼ିଶାବାସୀ ମୋ ପରିଚୟ ପାଇବାକୁ ଚାହୁଁଛନ୍ତି।
ତମ ମୁହଁରୁ କେବଳ।
ତମ ମୋର ମୋ ପରିଚୟଟା ଟିକେ ଦିଅନ୍ତୁ ପ୍ଲିଜ।
ପ୍ଲିଜ ପ୍ଲିଜ, ଆମର ଏଇପଟକୁ ଆସ ଟିକେ। ହଁ, ପୁରା ଜଳିବ।
ଟୁଲୁ ଭାଇ, ପାତିଆ ଟୁଲୁ ଭାଇ, ମୋ ଗେଲା ଭାଇ, ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କଳାକାର। ଦି ଜଣ ଯାକ ବହୁତ ଭଲ କଳାକାର, ମୋ ଗେଲା ଭାଇ ଦି ଜଣ।
ଭାଇ, ହଁ।
ନାଇଁ, ମୁଁ ବଡ ଭାଇ ହେବି ନା ସାନ ଭାଇ ହେବି?
ନାଇଁ, କଳାକାର ଭଲ।
ନାଇଁ, ମୁଁ ବଡ଼ ଭାଇ
ଦି ଜଣ ଯାକ ମୋଠୁ ବଡ, ମୁଁ ଦି ଜଣଙ୍କଠୁ ସାନ। ତ ସେଥିପାଇଁ ଆପଣ ଦର୍ଶକମାନଙ୍କୁ ରିକ୍ୱେଷ୍ଟ ଯେ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ଏମାନେ ଯେମିତି ଆହୁରି ଉପରକୁ ଯାଆନ୍ତୁ, ଆପଣମାନଙ୍କ ମନ କିଣନ୍ତୁ।
ଆମେ ଯାଉ, ଆମ ପଛେ ପଛେ ଇଏ ବି ଯାଉ।
ମୁଁ ବି ଯାଉଛି, ଆସୁଛି। ଆପଣମାନଙ୍କ ଆଶୀର୍ବାଦରେ ଆମେ ଏଇଠି ଅଛୁ, ଯେମିତି ଆହୁରି ଉପରକୁ ଯିବୁ। ଆମ ପାଇଁ ନିଶ୍ଚୟ ପ୍ରାର୍ଥନା କରିବେ।
କିନ୍ତୁ ଏଇଟା ସିରିୟସ୍ କଥା, ଭାବନା ଆମର ବହୁତ ଭଲ ଆଉ ଗୋଟେ ସଫା ମନ।
ଆଚ୍ଛା,
ଉପରକୁ ଯିବା କଥା ଏତେ
ସଫା ମନ।
ସ୍ୱଚ୍ଛ ମନ, ସରଳ ମନ।
ମାନେ ମାନେ ଉପରକୁ ନୁହଁ, ମାନେ ସେଇ ଯୋଉ ଉପରକୁ କଥା, ଆଗକୁ ଯିବେ, ମାନେ ଗୋଟେ ଲାଇନରେ ଅଛନ୍ତି, ସେ ଲାଇନରେ ଆଗକୁ ଯିବେ।
ସଫା ମନ, ସରଳ ମନ ଆଉ ସବୁଠାରୁ ବେଟର ହେଲେ ଝୁନୁ। ଝୁନୁ, ଝୁନୁ ଝୁନୁ, ଝୁନୁ ଆମର ଯୋଉ ହରିହର ଦାସ ଆଉ ସେ ଯୋଉ ନଣ୍ଡା ହେଇକି ଯୋଉ ଫାଦର ଆଉ ଜଣେ ଝୁନୁ ଥାଏ, ତାଙ୍କ ପାଡ଼ି ପକାନ୍ତିନି, ସିଏ ମତେ ହସ ମାଡ଼ି ସ୍କୁଟର ଧରିଗଲେ। ହଁ ବା।
ଆମେ ଦି ଜଣ ସାନ, କିନ୍ତୁ ଉଚ୍ଚତାରେ ବଡ ଦେଖାଯାଉଥିବା ହିରୋଇନ, ସେ ଗୋଡ ଭାଙ୍ଗି ଛିଡା ହେଇଥିଲେ। ବର୍ତ୍ତମାନ ଗୋଡ ନାହିଁ, ସିଧା ଠିଆ ହବ, ସିଧା ଠିଆ ହବ, ବାସ୍।
ନାଇଁ, ସିଏ ଖାଲିରେ ଠିଆ ହେଇଛନ୍ତି, ତଥାପି ମୁଣ୍ଡ ମିଶୁଛି, ଆମେ ଉଚ୍ଚାରେ ଠିଆ ହେଇଛୁ।
ବାସ୍, ମାନେ ବାଲିଯାତ୍ରା ନେଇଯିବେ, କୋଉଠି ଠିଆ ହେଇଛନ୍ତି ସେ ଜଣା ପଡିଯିବ, ହଜିବେନି, ଗାଡ଼ି ଡାକିବାକୁ ପଡିବନି।
ହେଇ, ହେଇ। ଗ୍ରେଟ୍ ଖଲିର ସିଷ୍ଟର।
ଗ୍ରେଟ୍ ଖଲି ସିଷ୍ଟର, ମତେ ଖଲି ବୁଢୀ କରିଦେଲ।
ଆଉ ଖଲି ଭଉଣୀ, ସେ ଯଦି ପାହାଡ଼
ମୁଁ ଟିକେ ଉଚ୍ଚତା ମାପେ ଦେଖେ, ପାଖାପାଖି ଆମର ଟିକେ ସୂତା ସୂତା ଦେଖିବା ଟିକେ ଆମର ଉଚ୍ଚତା ନା।
ନାଇଁ, ଆମେ ପଛରେ ରହିଲେ ବି ସେ ହାଇଟ୍ ରହୁଛି ଅଲଗା ପ୍ରକାର।
ମୋ ମୁଣ୍ଡ ଟିକେ ଉଞ୍ଚା ଅଛି, ମୁଣ୍ଡ ଆଉ ଚୁଟି।
ମୁଁ ତ ଭାରି ବଢିଆ ଦେଖାଯାଉଛି।
ହଉ, ଧନ୍ୟବାଦ। ତମ ସୁଟିଂ ସରିଲାଣି?
ମୋର ବୋଧେ ସର୍ଟ ଯାଇନି।
ସୁଟିଂ ଚାଲିଛି।
ସୁଭାଷ ସାଙ୍ଗରେ ପିଙ୍କି ଅପାଙ୍କର ଚାଲିଛି, ତାପରେ ଆମର ସବୁ ଯିବ ଆଉ।
ସର୍ଟ ଯାଇନି। ହଉ, ଭାବନାଙ୍କ ସର୍ଟ ହେଲା ବେଳେ ଆପଣଙ୍କୁ ଟିକେ କିଛି କିଛି ଦେଖେଇବି କେମିତି ସୁଟିଂ ଚାଲିଛି। ନିହାତି ଭାବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କିଛି କାମ ନାହିଁ ଏଇଠି କେବଳ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠି ଆମର ଝୁନାପା ବର୍ତ୍ତମାନ ଗେଟଅପ୍ରେ ରେଡ଼ି ଅଛନ୍ତି ଆଉ ତାଙ୍କର ଫେସ୍କୁ ଆଉ ଟିକେ ସୁନ୍ଦର। Already she is perfect, beautiful, always beautiful, କିନ୍ତୁ ଆଉ ଟିକେ ବ୍ୟୁଟିଫୁଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି ଝୁନାପା। ଝୁନାପା ଅପା ହେଲେ କିନ୍ତୁ ମୋତେ ସେ ପୁଅ ଭଳିଆ ଦେଖନ୍ତି। ଆଉ ତାଙ୍କର ଦୁଇଟା ପୁଅ ଅଛନ୍ତି ଆଉ ମୁଁ ହେଲି 3 ନମ୍ବର ପୁଅ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସୁଟିଂ କରିବାକୁ ଆଇଛୁ। ସତ କଥା ହେଉଛି, ଯେଉଁ ଶୀତ, ସ୍ୱେଟର ଖୋଲିବା ପାଇଁ ଇଚ୍ଛା ହେଉନି। ତାପରେ ବି କ'ଣ କରିବା, ଡ୍ୟୁଟି କରିବାକୁ ପଡ଼ିବ। ଖଣ୍ଡଗିରି ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଜୋରଦାର ଭାବରେ ଆମ ପାର୍ଟି ପ୍ରସ୍ତୁତରେ ଚାଲିଛି। ସେଥିପାଇଁ ସବୁ ମେକଅପ୍ ହେଇକି ବସିଛୁ। କ୍ୟାମେରାମ୍ୟାନ୍ ସେପଟେ ସୁଟିଂ ଚାଲିଛି। ସୁଭାଷ ଭାଇଙ୍କର ଆଉ ପିଙ୍କିଙ୍କର ଲଭ୍ ସିନ୍ ସୁଟିଂ ଚାଲିଛି। ଆମେ ସବୁ ମେକଅପ୍ ହେଇକି ବସିଛୁ। ତାପରେ ସମସ୍ତଙ୍କର ଗୋଟେ ଗୋଟେ ସଟ୍ ହେବ। ଆଶୀର୍ବାଦ କରନ୍ତୁ ଯେମିତି ଆମର ସୁଟିଂ ସକ୍ସେସ୍ ହଉ, ନାଟକ ସକ୍ସେସ୍ ହଉ। ଖଣ୍ଡଗିରି ଆମେ ବହୁତ ସାରା ନାଁ କମାଉ।
ଜୟ ଜଗନ୍ନାଥ। ପିନ୍ଧେଇ ଦେବି। ହଁ, ଖୋଲୁନୁ। କୋଉଠି? ହଉ, ଯିବା। ବର୍ତ୍ତମାନ ସୁଭାଷ ଭାଇ ଆଉ ପିଙ୍କି ବାପା ସିନ୍ ତାଙ୍କର ସୁଟ୍ ସାରିକି ଆସିଲେ। ତାଙ୍କର କିଛିଟା ସୁଟ୍ ସରିଲା, ଆହୁରି ସୁଟ୍ ବାକି ଅଛି। ଯାହା ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଏ ମାନସୀମା, ମାନସୀମା।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ସୁଟିଂ ସରିଲାଣି?
ନା, ସୁଟିଂ ସରିନି, କୁକୁଡ଼ା ଏବେ ମୋଡ଼ା ହବ।
କୁକୁଡ଼ା ମରା ଫିଷ୍ଟ ହବ?
ନାଇଁ, ଫିଷ୍ଟ ନୁହଁ, କୁକୁଡ଼ାଟା ଆମର ମୋଡ଼ା ହେଲା ବେଳକୁ ତାପରେ ଆମର ସୁଟିଂ ହବ।
ସୁଟିଂ ଦରକାର।
ସେଟା ଗୋଟେ ସିନ୍ ଅଛି।
ହଉ।
ଛେରି ମାନେ କାନ୍ଦୁଛନ୍ତି, କୁକୁଡ଼ା କାନ୍ଦୁଛି।
ଛେରି କିଏ?
ଏଇ ଛେରି ସେଇଠି ବନ୍ଧା ହେଇଛନ୍ତି।
ଛେଳି?
ହଁ, ଛେରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ
ଶାଗ, ଜୟ ଜଗନ୍ନାଥ।
ସେ ସିଆଡ଼େ ବୁଲି ହାତ ଦେଖ, ସୂର୍ଯ୍ୟ ନମସ୍କାର।
ସବୁ ମୁହଁ ବୁଲେଇ ଦେଇଛନ୍ତି।
ନା, ସୂର୍ଯ୍ୟ ନମସ୍କାର ବା ସେ ସିଆଡ଼କୁ। ହଉ, ତ ଆଉ ଲଜ୍ଜିତ କରିବାନି ଥାଉ। ମା କହିଲେ ମୁଁ ବୋଲେ ହଁ, ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି।
ମତେ ଲାଜ ଲାଗେ।
ସବୁ ଧଳା ଭାଲୁ ଭଳିଆ ଦେଖାଯାଉଛନ୍ତି।
ଲାଜରେ ଲାଜରେ ଜଳି ଯା।
ଏଇଟା ହେଉଛି ସୁଟିଂ ଲୋକେସନ୍। ସେଠି ସୁଟିଂ ସରିଲା, ବର୍ତ୍ତମାନ ଏଠି ସୁଟିଂ। ଜୟ ଜଗନ୍ନାଥ ଚାଇନା।
ଜୟ ଜଗନ୍ନାଥ।
ସୁଟିଂ ଚାଲିଛି?
ସୁଟିଂ ବଢିଆ ଚାଲିଛି।
ଚାଲିଛି, ଶିବାର ସୁଟିଂ ଚାଲିଛି ବର୍ତ୍ତମାନ।
କୁକୁଡ଼ା ଆଜି ମାରି ଖାଇବ ଶିବା।
ଦି ଜଣ ଦି ସାଇଡ୍ରେ, ଦି ଜଣ ଦି ସାଇଡ୍। ଭାଇ, ଆପଣ ମଝିରେ।
ହାଇ ଗାଇସ୍। ରହିଯାଅ, ଟ୍ରକ୍ ଆସୁଛି।
ଏଇ ସେପଟେ ଠିଆ ହେଇଥିଲେ ଡ୍ୟାନ୍ସ ଝିଅମାନେ, ଆମର ଡ୍ୟାନ୍ସ ପୁଅମାନେ ଏପଟେ ଛିଡ଼ା ହେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସୁଟିଂ ସରିଲାଣି?
ନା, ଚାଲିଛି ବା, ଆଉ ପାଖାପାଖି ଚାଲିଛି, ଆଉ ଟିକେ ପରେ ସରିବ।
ଆଉ ଟିକେ ପରେ ସରିଯିବ?
ହଁ, ଚାଲିଛି, ପୁରା ଜୋରସୋର ସୁଟିଂ ଚାଲିଛି ଖଣ୍ଡଗିରି ପାଇଁ, ପୁରା ଗୁହାରି ଶୁଣ ଦୀନବନ୍ଧୁ ରେକର୍ଡ କରୁଛି।
ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଉଛନ୍ତି ନା ଏଇ ଭିଡ଼ିଓରେ ଭାଇ?
ଭାଇର ତ ଲୁକିଂ ଲାଇକ୍ is ସୋ ବ୍ୟୁଟିଫୁଲ।
ନା। ପ୍ରକୃତରେ ମୁଁ ଏତେ ହ୍ୟାଣ୍ଡସମ୍ ନୁହେଁ, ଏଇଟା ହେଉଛି କ୍ୟାମେରାର କମାଲ।
ନା, ଏଟା ଗାର୍ନିୟର ଫେସ୍ ୱାଶ ଭାଇ ସବୁବେଳେ ୟୁଜ୍ କରୁଛି, ସେଇଥିପାଇଁ ଆମ ମୁହଁ ଦେଖୁନାହାନ୍ତି କେତେ କଳା, କିନ୍ତୁ ଭାଇ ମୋର ଗୋଟେ ପିମ୍ପଲ ନାହିଁ। ସେଇଟା ହେଉଛି ଗାର୍ନିୟରର କମାଲ।
ମାନେ ଏଇ ଯୋଉ ଚ୍ୟାନେଲ ପ୍ରଡକ୍ଟଟାକୁ ସେ ପ୍ରମୋଟ କରୁଛି।
ଥଣ୍ଡା କେମିତି ଲାଗୁଛି ଭାଇ? ଥଣ୍ଡା କେମିତି ଲାଗୁଛି ତମକୁ?
ଥଣ୍ଡା ବହୁତ।
ଥଣ୍ଡା ତ ଯୋଉ ଲାଗୁଥିଲା, ବର୍ତ୍ତମାନ ଯୋଉ ଖଣ୍ଡଗିରି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ସେଥିପାଇଁ ବର୍ତ୍ତମାନ ଥଣ୍ଡା ଛାଡ଼ିକି ପଳେଇଲା।
ଆମର ଖଣ୍ଡଗିରି ଯାଉଛି?
ହଁ।
କେତେ ତାରିଖ, କେତେ ତାରିଖ?
29ରୁ 1।
ଆପଣମାନେ ବି ଆସନ୍ତୁ ବା, ଢେର ସାରା ମଜା ହବ, ମସ୍ତି ହବ, ଆଉ ସ୍ୱର୍ଣ୍ଣମହଲ ପୁରା ରେକର୍ଡ କରିବ, ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି ପୁରା।
ହଁ।
କୋଉଠି ଏଇଠି ଆଉ ଅଛି?
ବର୍ତ୍ତମାନ
ଚାଲ।
ଖଣ୍ଡଗିରି ପାଇଁ ପ୍ରସ୍ତୁତି, ସମସ୍ତ କଳାକାର ଦେଖିପାରନ୍ତି ଆପଣମାନେ ସମସ୍ତେ। ଗୋଟେ ଲୋକେସନକୁ ଆମେ ଆସିଛୁ, ବଢ଼ିଆ ଲୋକେସନକୁ ଆମେ ଆସିଛୁ। ଆଉ ସମସ୍ତେ ଏଇଠି ଅଛନ୍ତି। ସେପଟେ ଆମର ରମା ଭାଇ ଟୁଲୁଙ୍କୁ ଦେଖାଉଛି, ସେଠି ଦୂରରେ ଅଛନ୍ତି ସିଏ।